ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୪ ନମ୍ବର ୱାର୍ଡରେ ବିଜେଡି କରିଛି ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ସ୍ଥାନୀୟ ଅଞ୍ଚଳର ପିଚିପିଚା ନଗରରୁ ବାହାରି ଧାନମେରା ସାହି, ଲିଆରି ସାହି, ରଥସାହି ପରିକ୍ରମା କରିଥିଲା। ବିଜେଡି ମହାନଗର ସଭାପତି ବିଜୟ ସାମଲଙ୍କ ଅଧ୍ୟକ୍ଷତାରେ ବିରାଟ ପଟୁଆରରେ ବିଜେଡି କର୍ମୀ ଓ ନେତାମାନେ ସ୍ଥାନୀୟ ଅଞ୍ଚଳର ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ସମେତ ବହୁ ବିଜେଡି ନେତା ସାମିଲ ହୋଇଥିଲେ।
ବଚନ ବୀର ନୁହଁ। ଆପଣମାନଙ୍କୁ ବିଭ୍ରାନ୍ତ କରିବା ପାଇଁ, ଆପଣଙ୍କ ମନ ଭୁଲେଇବା ପାଇଁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ ମୋ ମା ଭଉଣୀମାନଙ୍କ ଭାବେ ବିଧାନସଭା ଗୃହରେ ଉପସ୍ଥାପନ କରିବେ। ଆମମାନଙ୍କୁ କିଭଳି ଭାବେ 500।
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଜାଣନ୍ତି, କୋଉଠି ରହନ୍ତି, ସେ ହଉଛି ଓଡ଼ିଶା ଥିଲେ। ତାଙ୍କ ନାୟକ ମହିଳାଙ୍କର ଉନ୍ନତି କରିବା ପାଇଁ ଆଗଭର ହୋଇ ଆସିଛନ୍ତି।